ବିଜେପିର ଆଜି ବିଧାନସଭା ପ୍ରାର୍ଥୀ ପାଇଁ ଚୟନ କରାଯାଇଛି। ଏହାରି ଭିତରେ ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁର ସହରରେ ଅନେକ ବିଜେପିର କର୍ମୀମାନେ ଦୌଡ଼ରେ ଥିଲେ। ନୂତନ ଭାବେ ମିଶିଥିବା କେ ଅନିଲ କୁମାରକୁ ବିଜେପି ବ୍ରହ୍ମପୁର ର ବିଧାନସଭା ପ୍ରାର୍ଥୀ ଚୟନ କରୁଛି। ଆମ ସହିତ ଅଛନ୍ତି କେ ଅନିଲ। ଦେଖୁଥିବେ କିଭଳି ଭାବେ ତାଙ୍କର ସମର୍ଥକ ମଧ୍ୟ ଏଠାରେ ଆସି ପହଞ୍ଚି ଯାଇଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସାର୍ ଦେଖନ୍ତୁ, ବିଜେପି ଆପଣଙ୍କୁ ଚୟନ କରିଛି, ଟିକଟ ମଧ୍ୟ ଦେଇଛନ୍ତି, କିଭଳି ରହିବ ସାର୍ 2024 ରଣନୀତି?
ଆଜ୍ଞା, ପ୍ରଥମେ ମୁଁ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ଆମର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞ ଜଣାଉଛି ମୋତେ ଟିକେଟ୍ ଦେବାରୁ।
ସାର୍ ଦେଖନ୍ତୁ, ଯେତେବେଳେ ରାଜନାଥ ସିଂ ଏଠି ଆସିଥିଲେ ସେତେବେଳେ ଆପଣ ମିଶିଥିଲେ, ତାପରେ ଆପଣଙ୍କୁ ଟିକଟ ଦିଆଯାଇଛି। ଏହାରି ଭିତରେ ଅନେକ ଲୋକ ଦୌଡ଼ରେ ମଧ୍ୟ ରହିଥିଲେ, ସେମାନଙ୍କୁ କିଭଳି ଭାବେ ବୁଝେଇବେ, 2024ରେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ ସାର୍?
ଆଜ୍ଞା, ବିଜେପି ପାର୍ଟି ସମସ୍ତେ ଆମେ ଯାହାକୁ ମିଳୁ ଆମେ ପାର୍ଟି ପାଇଁ କାମ କରିବୁ ବୋଲି କଥା ହେଇଥିଲୁ, ସେ ଅନୁସାରେ କାମ ହେବ ଆଜ୍ଞା।
ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ସାର୍? ଦେଖନ୍ତୁ, ଗୋଟିଏ ଯଦି କଥା ଯଦି ଆମେ କହିବା, ବିଜେଡି ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ କରିନାହିଁ, ଠିକ୍ ଅଛି, କିନ୍ତୁ ଯଦି ଆମେ କହିବା ଲଗାତାର ଭାବେ ଏଠାରେ ବିଜେଡି ର ବିଧାୟକ ଲଗାତାର ଭାବେ ରହିଛନ୍ତି, ଆରି ଭିତରେ ଆପଣଙ୍କର ଭଉଣୀ ମଧ୍ୟ ପୂର୍ବରୁ ମେୟର ମଧ୍ୟ ରହିଥିଲେ, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, କିଭଳି ସଂଗଠନକୁ ସୁଦୃଢ଼ କରିବେ ସାର୍?
ଆଜ୍ଞା, ଆମେ ଲୋକଙ୍କ ପାଖରେ ଏବେ ମୋଦି ୱେଭ୍ ଅଛି। ମୋଦି ଯେଉଁ କାମ ଯାହା କରୁଛନ୍ତି, ଯେଉଁ ତାଙ୍କର କାର୍ଯ୍ୟକଳାପ ଭିତରେ ଯେଉଁ ଡେରିଂ ଷ୍ଟେପ୍ ନେଇଛନ୍ତି, ଆଜି ଯାଏଁ କେଉଁ ପ୍ରଧାନମନ୍ତ୍ରୀ ନେଇନାହାନ୍ତି ଆଜ୍ଞା। ସେଇଟା ମୋଦି ଯାହା କାମ କରୁଛନ୍ତି ସେଇଟା ଧରିକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ବ୍ରହ୍ମପୁରର ସମସ୍ୟା ଯଦି କଥା କହିବା, କ'ଣ ସମସ୍ୟା, କେଉଁ ମୁଦ୍ଦାକୁ ନେଇ ଆପଣ ପହଞ୍ଚିବେ? ଯେଉଁ ବ୍ରହ୍ମପୁର କ'ଣ ସମସ୍ୟା ରହିଛି, ଏହା ପରେ ବିଜୟ ପରେ ଆପଣ କ'ଣ ଲୋକଙ୍କର କାମ କରିବେ, କ'ଣ କହି ପହଞ୍ଚିବେ ଲୋକଙ୍କ ପାଖରେ?
ଆଜ୍ଞା, ବ୍ରହ୍ମପୁର ହେଉ ଗଞ୍ଜାମ ଜିଲ୍ଲାର ହେଉ, ଏଇଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଜିରୋ, ବେକାରୀ ସମସ୍ୟା। ସମସ୍ତେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲୋକ ସୁରତ, ବମ୍ବେ, ମେଡ୍ରାସ ଯାଇ କାମ କରୁଛନ୍ତି। ସେଇଟାକୁ ଆମର ଲୋକସଭା ପ୍ରାର୍ଥୀ ଆଉ ମୁଁ, ଆମେ ସବୁ MLA ବିଜେପିର ମିଶିକି ମୋଦିଜୀକୁ ଇଏ କରିକି ଆମ ବ୍ରହ୍ମପୁରଟା ଗଞ୍ଜାମରେ ଯେମିତି କିଛି ଇଣ୍ଡଷ୍ଟ୍ରି ହେବ, ସେଇଟା ଆମର ହେଲା ସ୍ୱପ୍ନ ଆଜ୍ଞା।
ବ୍ରହ୍ମପୁରର ସମସ୍ୟା ରହିଛି, ଯେଉଁ ଯଦି ଆମେ କହିବା ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି, ରିଙ୍ଗ ରୋଡ଼ କଥା ରହିଛି, ପାଣି ସମସ୍ୟା ରହିଛି, ଏସବୁ ସମସ୍ୟା ଉପରେ ଲୋକଙ୍କୁ କିଭଳି ଭାବେ କ'ଣ ବୁଝେଇବେ ଆପଣ?
ଆଜ୍ଞା, ପାଣି ସମସ୍ୟା ଦୂର କରିବାକୁ ଚେଷ୍ଟା କରିବୁ ଆମେ। ଆଉ ରୋଡ଼ ନାଳ ତ ଆଜ୍ଞା ଏଇଟା ସାଧାରଣ ପ୍ରତିକ୍ରିୟା। ରିଙ୍ଗ ରୋଡ଼ ଯେଉଁଟା ଡିକ୍ଲେୟାର ହେଇଛି ସିନା କାମ ହେଉନି, ସେଟା ଶୀଘ୍ର କେମିତି କାମ ଷ୍ଟାର୍ଟ ହେବ ସେ ତା ଉପରେ ଆମେ ଧ୍ୟାନ ଦେବୁ ଆଜ୍ଞା।
ପୂର୍ବତନ କର୍ପୋରେଟର ଅଛନ୍ତି, ସେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଟିକଟ ମିଳିଛି, କିଭଳି ଭାବେ ରହିବ, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, କ'ଣ ରହିବ?
ନିଶ୍ଚିତ ଭାବେ ବିଜେପିର ଯେଉଁ ସ୍ଲୋଗାନ ଅଛି ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ବୋଲି, ତାଙ୍କର ସ୍ଲୋଗାନ ଉପରେ ଆମେ ବର୍ତ୍ତମାନ ଧ୍ୟାନ ଦେବୁ। ଏବଂ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର 25 ବର୍ଷ ଧରି ଶାସନ କରୁଛି, କୁଶାସନ, ଅଫିସର ରାଜ ଏବଂ ଲୋକମାନଙ୍କୁ ଭୟଭୀତ କରି ଯେଉଁ ଶାସନ କରୁଛନ୍ତି, ଜବରଦସ୍ତ କରୁଛନ୍ତି, ଡରାଉଛନ୍ତି, ଖାଲି କଥାରେ କହୁଛନ୍ତି। 25 ବର୍ଷ ହେଲା ରିଙ୍ଗ ରୋଡ଼ କରିପାରିଲେ ନାହିଁ, ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ଉପରେ ଦୂରୀଭୂତ କରିପାରିଲେ ନାହିଁ, ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ କରିପାରିଲେ ନାହିଁ, ଯଦ୍ୱାରା ଆଜି ବ୍ରହ୍ମପୁରବାସୀ ହତସନ୍ତ ହେଉଛନ୍ତି। ତେଣୁକରି ୟାଙ୍କର ଏ ଯେଉଁ ମନମୁଖୀ ଶାସନ, ଡେମୋକ୍ରେଟିକ୍ ଶାସନ ଛାଡ଼ିକିରି ବ୍ୟୁରୋକ୍ରେଟିକ୍ ଶାସନ ଧରିଛନ୍ତି, ଲୋକମାନଙ୍କର ତାଙ୍କର ଅଧିକାରଟାକୁ ଏମାନେ ନେଇଯାଉଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଯାହା ହଉ ଟିକଟ ପାଇଛୁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ଆମର ରାଷ୍ଟ୍ର ଅଧ୍ୟକ୍ଷ ନଡ୍ଡାଙ୍କ ସହ ଲୋକାଲ ଆମର ଯେଉଁ ଅଛନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସେମାନଙ୍କୁ ଧରିକିରି ବର୍ତ୍ତମାନ ଆମେ ଚାଲିବୁ ଏବଂ ବ୍ରହ୍ମପୁର କେମିତି ଡେଭଲପମେଣ୍ଟ ହେବ, ଅଞ୍ଚଳ କେମିତି ସୁବିଧା ହେବ, ତା ଉପରେ ଧ୍ୟାନ ଦେବୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଟିକଟ ପାଇବା ପରେ ପ୍ରାର୍ଥୀଙ୍କ ପାଖରେ ପହଞ୍ଚାଇଛନ୍ତି, ସମର୍ଥକ ମଧ୍ୟ ପହଞ୍ଚାଇଛନ୍ତି। ଆରି ଭିତରେ ଯାହା କେ ଅନିଲ ଯିଏ ରହିଛନ୍ତି, ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ କହିଛନ୍ତି ଏଠାରେ ଯେଉଁମାନେ ବି ରହିଛନ୍ତି ବିଜେପିର ପୂର୍ବରୁ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ଆଶାୟୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ନେଇ ମିଳିମିଶି କାର୍ଯ୍ୟ କରିବେ। ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ବିଜେପି ବାଜିମାତ କରିବ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ମେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ତେବେ କେଉଁଭଳି ଭାବରେ ଆମ ପ୍ରତିନିଧି ଆଲୋକ ସାହୁ ଆଲୋଚନା କରୁଥିଲେ କି ଅନିଲ କୁମାରଙ୍କ ସହିତ, ବ୍ରହ୍ମପୁର ବିଜେପି ତାଙ୍କୁ ପ୍ରାର୍ଥୀ କରିଛି, ଲୋକଙ୍କ ନିକଟକୁ ଯିବେ, ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ମୂଳ ସମସ୍ୟା ରହୁଛି, ଯେଉଁ ଲିଙ୍କ ରୋଡକୁ ନେଇ ଅନେକ ଥର ଦାବି କରାଯାଇଛି, ଟ୍ରାଫିକ ସମସ୍ୟା ରହୁଛି, ଏପରି ଅନେକ ସମସ୍ୟା ବ୍ରହ୍ମପୁରବାସୀ ହନ୍ତସନ୍ତ ହେଉଛନ୍ତି, ସେସବୁ ସମସ୍ୟା କେମିତି ଶୀଘ୍ର ସମାଧାନ କରାଯାଇପାରିବ ସେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ନେଇ ଲକ୍ଷ୍ୟ ରଖାଯାଉଛି। ତେବେ ଏହାରି ଭିତରେ ସୁରେଶ ପୂଜାରୀ ବ୍ରଜରାଜନଗର ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି, ଜଣେ ଟାଣୁଆ ନେତା, ଜଣେ ଟାଣୁଆ ଚେହେରା। ବିଜେପି ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ଝାରସୁଗୁଡ଼ା ଯେତେବେଳେ ପ୍ରାର୍ଥୀ କରାଯାଇଛି ଟଙ୍କଧର ତ୍ରିପାଠୀଙ୍କୁ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ମୌଳିକ ସମସ୍ୟା ଯେଉଁ ରହୁଛି ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବେ, ତାଙ୍କ ସଂଗଠନ ସୁଦୃଢ଼ ରହିଛି।
ଜୟନାରାୟଣ ମିଶ୍ର, ତାଙ୍କୁ ସମ୍ବଲପୁର ପ୍ରାର୍ଥୀ କରାଯାଉଛି। ବିଜେପି ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛି।